ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏଇଟା କ'ଣ କୁହନ୍ତି ଜାଣିନି, କିନ୍ତୁ ଏଇଟା ଏମିତି ଧରାଯାଏ, ତାପରେ ଟିକେ ଏଟାକୁ ସାଇଡ଼୍ କରିଦେବେ। ବାସ୍, ଇଏ ହେଇଗଲା ଆପଣଙ୍କର କଳେଇ। ୟାର ଭିତରେ ଆମର ଘର କରାଯାଉଥିଲା। ଘର କରିବାର ଗୋଟେ ଭିଡ଼ିଓ ପକେଇଥିଲି, କିନ୍ତୁ ପ୍ରଥମେ କ'ଣ ହେଉଥିଲା ନା କ୍ୟାପ୍ ପଡ଼ିଥିଲା। ତ ମୋ ପଛରେ ଦେଖିପାରୁଥିବେ ଗ୍ରେଡ୍ ବିମ୍ ପଡ଼ିସାରିଛି। ଦୁର୍ଭାଗ୍ୟଜନକ ଏଇଆ କି ମୁଁ ବ୍ଲଗ୍ କରିପାରିଲିନି, ମୋବାଇଲ ନଥିଲା ବୋଲି, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି କି ମୁଁ ଆଉ ପକଉନାହିଁ ଏଟା। ତେବେ ଇଏ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ, ଗ୍ରେଡ୍ ବିମ୍ ପଡ଼ିଯାଇଛି। ଏବେ ମୁଁ ବେଳ ଓଳି କାମ କରୁଛି। ଯେଉଁଠି ଆମର ରଡ଼୍ ରହିଛି, ଇଏଟାକୁ ହାଣିକି, ଏ ଯେଉଁ ଗଡ଼ଟାକୁ ହାଣିକି ଦିଗଡ଼ କରିବାକୁ ଅଛି। ଅଧା ହାଣିଛି, ପୁରା ଝାଳ ନାଳ ହେଇଯାଇଛି। ଆଉ ମାଆଙ୍କେ ନାହାନ୍ତି। ଇଟା ଗାଡ଼ି ଆଉ ଗୋଟେ ଆସିବ ଏବେ। ବିଶ୍ୱାସ କରିପାରିବେନି, ଏତେ ରେଟ୍ ବର୍ତ୍ତମାନ ହେଲାଣି, ସବୁ ଦରଦାମ ବଢ଼ିଯାଇଛି। ଇଟା, ବାଲି, ଚିପ୍ସ ଏଗୁଡ଼ା ସବୁ। ଆପଣ ଘର ଯଦି କରିବାକୁ ଚାହୁଁଛନ୍ତି, ପ୍ରଥମେ କିଛି ପଇସା ରଖନ୍ତୁ। ଏଇ ଯେଉଁ ପଛରେ ଯେଉଁ ଚିପ୍ସ ପଡ଼ିଛି, ଏଇଟା କଳା ଚିପ୍ସ, ଚଣ୍ଡିଖୋଲ ଚିପ୍ସ। ୟାର ଦାମ ଆମର କ'ଣ ଗାଡ଼ି ଫଡ଼ା ଫାଡ଼ି ଫଡ଼ା ମିଶେଇକି ୟା ରେଟ୍ ଅଛି 50,000 ଟଙ୍କା। ମାନେ ଗୋଟେ ବଡ଼ ଗାଡ଼ିରେ ଆସିଥିଲା, 12 ଚକିଆରେ ଆସିଥିଲା, 50,000 କେତେ 16 ନା 17 ଟଙ୍କା ଏମିତି କ'ଣ ହେଇଥିଲା। ଆଜି ଇଟା ଗାଡ଼ି ଗୋଟେ ଆସିଛି ସକାଳେ। ଏଇଟା ଯେଉଁ ଆସିଛି, ଏଇଟା ହେଉଛି 2000 ଇଟାକୁ 21,000 ଟଙ୍କା ଗାଡ଼ି ଭଡ଼ା ଲଗେଇକି। ନାଲି ଇଟା, ଲକ୍ଷ୍ମୀ ଇଟା, ପୁରା ବଢ଼ିଆ ଇଟା। ତାର ଶୁଣନ୍ତୁ, ଆବାଜ ଶୁଣନ୍ତୁ। ଦେଖିଲେ ନା, ପୁରା ଟିଙ୍କ ମାରି ଠଣ ଠଣ, ମାନେ ଏତେ ପୋଡ଼ା ହେଇଛି, ବଢ଼ିଆ ପୋଡ଼ା ହେଇଛି। ଆଉ ପାଇପ୍ ପଡ଼ିଛି, ମଟର ବି ଅଛି, ଦିଆହେବ, ପାଣି ଦିଆଯିବ। ମା ତ ନାହାନ୍ତି, ଯାହା ବି ହଉ। ଆସନ୍ତୁ ଦେଖିବା ଆମ ଘର କେତେଟା ହେଇଛି, ଆଉ ଘର ଭିତରେ ସବୁ ରୁମ୍ ଫୁମ୍ ସବୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ବାଡ଼ି। ମାନେ ବାଡ଼ି ମାନେ ଏଇଟା ହେଉଛି ଯେଉଁ ଗେଟ୍ ହେବ, ଏଇଠି ନଡ଼ିଆ ଗଛ ପାଖକୁ ଗେଟ୍ ହେବ। ତାପରେ ଏଣ୍ଟ୍ରି ଆସିଲେ, ଆସିକି ଏଇଠୁ ପୁରା ଭ୍ୟୁଜ୍, ଆପଣଙ୍କର ଘରର ଭ୍ୟୁଜ୍ ପୁରା ଆସିଯାଉଛି। ମୁଁ ଏଇଠି ପ୍ରଥମରୁ ଦେଖାଇ ଦେଉଛି। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମର ପଟିକ ନା ସ୍ଫଟିକ ଯାହା ବି କୁହନ୍ତି, ଆଗକୁ ବାହାରିବ। ତାପରଟା ଯେଉଁ ରହୁଛି ପାଖଟା, ଏଇଟା ହେଉଛି ଅଛି, ଏଇଟା କେବଳ ଗାଡ଼ି ପାର୍କିଂ ପାଇଁ ହେଇଛି, ଓନ୍ଲି ଫର୍ ଏଇଟା ଗାଡ଼ି ପାର୍କିଂ। ଏଟା ରହିଲା ପଟିକ ରହିଲା। ତାପରେ ଏଇଟା ଆପଣଙ୍କର ରହୁଛି ଆମର ଛାତକୁ, ଏଇ ଦ୍ୱିତୀୟ ମହଲାକୁ ଯିବା ପାଇଁ ଏଇଟା ହେଉଛି ଆମର ସିଡ଼ି ଘର ହେବ। ତାପରେ ଯିବା, ତାପରେ ଧର ଏଣ୍ଟ୍ରି କରିବା। ଏଇଠି ଏଣ୍ଟ୍ରି କଲେ ତାପରେ ଏଇଟା ହେଉଛି ବଙ୍ଗଳା। ଦେଖନ୍ତୁ, ଏଇଟା ପୁରା ଏଇ ଯେଉଁ ଇଏ ଦେଇ କାନ୍ଥ ଦେଇକି ଯେଉଁଟା ଅଛି, ଏଇଟା ହେଉଛି ବଙ୍ଗଳା ହଲ୍ଟା ପୁରା। ଏଇଟା ହେଉଛି ଛୋଟ 5-6ର ଅଛି, ଗୋଟେ ଠାକୁର ଘର ଅଛି। ତାପରେ ବଙ୍ଗଳାକୁ ଲାଗିକି ଅଛି, ଏଇଟା ହେଉଛି ଗୋଟେ ରୁମ୍। ଏଇଟା ପାଞ୍ଚ ବାଇ, ସରି, ଏଇଟା ହେଉଛି 12 ବାଇ 9। ଏଇଟା ହେଉଛି ଲମ୍ବା ଅଛି 12, ଓସାର ଅଛି 9। ଛୋଟ ରୁମ୍, କିନ୍ତୁ ଯାହା ବି ହଉ, ଏଇଟା ଆମ ପୁଅ ରୁମ୍, ସେ କହୁଛି ଏଇଟା ରହିବ। ଆଉ ଇଏ ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି 5-7ରେ ଅଛି। ଇଏ ରୁମ୍ଟା ହେଉଛି 12 12। ଏଇଟା 12 12 ରୁମ୍ ଅଛି, ଏଟା ଅଛି 12 12। ଏ ଦୁଇଟା ରୁମ୍ ବଡ଼ ବଡ଼ ରୁମ୍ ଅଛି। ତାପରେ ଏଇଟା ଅଛି ରୋଷେଇ ଘର ଅଛି, 5 ବାଇ 9 ଅଛି। ତ ଏଠି ଆମର ଟ୍ୟୁବୱେଲ୍ ଅଛି ଏଇଟା ପଛପଟେ। ଆଉ ଏଇଠି ହେଉଛି ହେବ ଆମର ବାଡ଼ି ଆମର। ଏପଟେ ଦେଖନ୍ତୁ, ଏଇଟା ପୂର୍ବ ପଟ ଆମର। ପୂର୍ବ ପଟରୁ ସୂର୍ଯ୍ୟ ବାହାରିବେ, ଡାଇରେକ୍ଟ ଆମର ପଡ଼ିବ, ଆମ ଘରକୁ ପଡ଼ିବ। ଏଇଟା ହେଉଛି ବାଡ଼ି ପଟ ଦୁଆ ଆମର, ଏଇଠିକି ହେବ। ଆଉ ଯେଉଁଠୁ ମୁଁ ଦେଖେଇଲି ଆପଣଙ୍କୁ ସେଠି ଷ୍ଟାର୍ଟିଂରେ, ସେଇଟା ହେଉଛି ଦାଣ୍ଡ ଦୁଆ ଆମର। ତାପରେ ଦେଖାଯାଉ କ'ଣ ହେଉଛି। ସବୁ ପଇସା ପତ୍ର ବହୁତ, ମାନେ ତଳେ ବିଶ୍ୱାସ କରିବେନି, ଏତେ ପଇସା ଖର୍ଚ୍ଚ ହେଲାଣି। ଆଉ ବର୍ତ୍ତମାନ ଘର ଉଠିବାକୁ ବହୁତ କଠିନ ପାଠ ହେଇଯାଉଛି। କ'ଣ ପାଇଁ ନା ପୋତା ମାଟି ନା, ସେଥିପାଇଁ ଆମକୁ ଟିକେ ଅଧିକ ଖର୍ଚ୍ଚ ପଡ଼ିଗଲା। ନହେଲେ ଯେଉଁଠି ଧର କଳା ମାଟି, ପୋତା ମାଟି, ସେମାନଙ୍କର ଏତେ ପଇସା ଯିବନି। ଆଉ ଏଇଭଳିଆ ସବୁ କଥା। ଯଦି ବି ଘର କେତେବେଳେ ଆପଣଙ୍କର ଫ୍ୟୁଚରରେ ବନେଇବାର ଅଛି, ତାର ଠିକ୍ 5-7 ବର୍ଷରୁ ପଇସା ଇନକମ୍ କରିକି ରଖିବେ, ମିନିମମ୍ଟା 8ରୁ 10 ଲକ୍ଷ ଟଙ୍କା ପକେଟରେ ରଖିଦିବେ, ତାପରେ ଘର କଥା ଚିନ୍ତା କରିବେ। ନହେଲେ ଆମର 7 ଲକ୍ଷ ଟଙ୍କା ଭଳିଆ ଥିଲା, ଖାଲି ଏଇ ତଳେ ପୋତି ହେଲା 5 ଲକ୍ଷ, ଆଉ ଯାହା ମାଲ ମେଟେରିଆଲ୍ ଅଛି ଇଟା ବାଲା ସେ ନେଇଛି, ଏଣୁ ତେଣୁ ମିଶେଇ ମାସେଇ ସେ 2 ଲକ୍ଷ ଖଣ୍ଡେ ଟଙ୍କା ହେବ, ମାନେ ପଇସା ସରିଗଲା। ତାପରେ ପୁଣି ପଇସା ଇନକମ୍ ହେବ, ପୁଣି ଘର ବଢ଼ିବ ଧୀରେ ଧୀରେ। ଇଟା ତ ଏବେ ଉଠିବ, ନିମଟାଲ ପର୍ଯ୍ୟନ୍ତ ଉଠିବ ଯାହା ଜଣାପଡ଼ୁଛି। ଆଉ ଏକକାଳୀନ କରିବା ଆମେ କ'ଣ ମିଡ଼ିଲ୍ କ୍ଲାସ୍ ଲୋକ, ପଇସା ଯାହା ଆସିଲା ସବୁବେଳେ ଆମକୁ ନିଅଣ୍ଟ ନିଅଣ୍ଟ, ମାନେ ଆମେ ନା ଖର୍ଚ୍ଚ କରିପାରିବା ନା ତାକୁ ବେଶୀ ବଞ୍ଚେଇକି ରଖିପାରିବା, ସେଭିଙ୍ଗସ୍ କରିପାରିବା। ତେଣୁ ଆମେ ମିଡ଼ିଲ୍ କ୍ଲାସ୍ ଏ ସବୁବେଳେ ମରିବା ପଡ଼ିକି। ସେ ଯାହା ବି ହଉ ଛାଡ଼ନ୍ତୁ। ଆଉ ଏଇ ତ ପୁଣି ଗୋଟେ ଏଇଖିଣା ଇଟା ଗାଡ଼ି ଆସିବ, ଟାଇମ୍ ହେଇଗଲାଣି, କହିଥିଲା ଆସିବ ବୋଲି, ଏପର୍ଯ୍ୟନ୍ତ କାହିଁ ଆସିନି। ଆସନ୍ତୁ, ଏଇଟା ହାଣୁଥିଲି, ଅଧା ହାଣିକି ରଖିଛି, ଆଉ କିଛି ହାଣିଦେବା। ତ ବର୍ତ୍ତମାନ ସମୟ ହେଇଯାଇଛି ପାଣି ଦେବାର। ଆଉ ଦେଖିପାରୁଥିବେ ପାଣି ପୁରାପୁରି ଦିଆହେଉଛି। ଏତେ ଯେତେ ପାଣି ଦେବେ ଘରର ବେସ୍ଟାରେ, ଯେତେ ପାଣି ଦେବେ ସେତେ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଯେତେ ପାଣି ଦିଆଯିବ ସେତେ ଷ୍ଟ୍ରଙ୍ଗ ହେବ ଜିନିଷଟା। ତେଣୁ ପାଣି ଦେଇ ଚାଲ। ହଁ, ମିସ୍ତ୍ରୀ ଆଇଥିଲେ, କ'ଣ ଡିପିସି ଫିପିସି ପକେଇବେ, ବହୁତ ପଇସା କହିଲେଣି, ଦେଖିବା। ଆଉ ଘରେ ପ୍ରାୟତଃ ଆମର ତିନି ଜାଗା ମେନଲି ହେଇଥିଲା ଧାନ, ତା ଭିତରୁ ଦୁଇ ଜାଗା କଟା ହେଇଛି ମେସିନରେ, ଆଉ ଗୋଟେ ଜାଗା ଅଛି ଅବିକା ହେଇନି। ଆଉ ଆମ ବାଡ଼ି ଭିତରେ ଗୋଟେ କିଆରି ଦେଖେଇବି, ଏଇଟା ହେଉଛି ସେଇ କିଆରି। ଧାନ ଏଥର କଳେଇ କମ୍ ବନ୍ଧା ହେଇଛି, କଳେଇ କମ୍ ବନ୍ଧା ହେଇଛି। ତେବେ ମୁଁ ଆଜି ବହୁତ ଦିନ ପରେ, ବର୍ଷେ ପରେ ପୁଣି ଯେହେତୁ ଏ ସୁଯୋଗ ପାଇଛି କଳେଇ ବାନ୍ଧିବାର, ତେବେ ଆସନ୍ତୁ ମାଉନି କହିମି ଭିଡ଼ିଓ କରିବ ଆଉ କଳେଇ ବାନ୍ଧିବା। ତେବେ ଦର୍ଶକ ବନ୍ଧୁ, ଏଇଟା କ'ଣ କୁହନ୍ତି ଜାଣିନି, କିନ୍ତୁ ଏଇଟା ଏମିତି ଧରାଯାଏ, ତାପରେ ଟିକେ ଏଟାକୁ ସାଇଡ଼୍ କରିଦେବେ। ବାସ୍, ଇଏ ହେଇଗଲା ଆପଣଙ୍କର କଳେଇ। ଇଏ ଆଉ ଫିଟିବନି, ଜମା ଫିଟିବନି, ତା ମେସିନ୍ର ଫିଟିନେ ବି ଫିଟିବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିଲେ କେମିତି ଗୋଟେ ଚଷା ଘର ପୁଅ ଚାଷ କରେ। ତ ମେନଲି ଆମର ଯେତେବେଳେ +2 ପୂର୍ବରୁ, +3 ପରେ ତ ମୁଁ ବାହାରେ ରହିଛି, +2 ପୂର୍ବରୁ ସବୁ ଏଇ କାମ କରେ। ଏବେ ତ ଟାଇମ୍ ମିଳୁନି, ଆଉ ଯାହା ମୁଁ ରୋଇ ଦେଇକି ଯାଇଥିଲି, କିନ୍ତୁ ଏବେ ଯେହେତୁ ଆସିଛି ଆଉ କେତେଟା କଳେଇ ରହିଛି ବାନ୍ଧିଦେବି। ମୁଁ ମାଉନି କହିବି ସେ ଦେଖିବ ଆମର ବାଡ଼ିରେ ଆଉ କ'ଣ କ'ଣ ଅଛି। ସେଠି ଦେଖନ୍ତୁ, ଏଠି ଧାନ ବର୍ତ୍ତମାନ ପାଚିଛି କିନ୍ତୁ କଟା ହେଇନି। ତ ଆସନ୍ତୁ ଦେଖିବା, ଆମ ବାଡ଼ିରେ ଏପଟର କଳେଇ ବନ୍ଧା ହେଉଛି, ଏପଟରେ କିନ୍ତୁ ହଣା ହେଇକି ସବୁ ଲଗା ହେଲାଣି, ଅଧେ ହଣା ହେଇଛି। ସବୁ ଲାଗିଛି କୋବି ଗଛ, ଉଲକୋବି ଗଛ ଲାଗିଛି, ବାଇଗଣ ସେପଟରେ ବାଇଗଣ ଲାଗିଛି। ଏପଟରେ ଦେଖନ୍ତୁ, ଏଟା ହେଉଛି ବୋଇତାଳୁ ପଡ଼ିଛି। ଯାହା ବି ହଉ, ଆଉ ଇଏ ଏପଟଟା କଞ୍ଚା, ଇଏ କଞ୍ଚା ଅଛି, ଟିକେ ଟିକେ କଞ୍ଚା, କଟା ହେଇନାହିଁ। ତ ଆସନ୍ତୁ, ଆମର ଯେଉଁଠି ମେସିନ୍ରେ କଟା ହେଇକି ପଡ଼ିଛି ଧାନ, ସେଇଠି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଧାନ କଟା ଯାଇଥିବା ଜାଗାରେ। ଧାନ କଟା ହେଇକି ଆସିକି ଏଇଠି ପଡ଼ିଛି। ଇଏ ହେଉଛି 6 ଗୁଣ୍ଠୁ, 7 ଗୁଣ୍ଠୁ, 7.5 ଗୁଣ୍ଠର ଇଏ ଧାନ। ଯେତିକି ବି ହେଇଛି, କେତେ ହେବ ଇଏ, 5 ଛାଲା ହେବ ନା, ଯାହା ବି ହଉ ଏତିକି ଧାନ ହେଇଛି। ଏ ଘୋଡ଼ା ହେଉଛି। ଆଉ ସେଠି କକାହାର ଏଠି ଆଇ ଆଙ୍କେ ଲାଗିଛନ୍ତି, ସବୁ ବସ୍ତା କରୁଛନ୍ତି।
ତ ସାଙ୍ଗମାନେ ଆଉ ହଁ, ଗୁଡ଼ ବଢ଼ିଯାଇଛି।
ଆଜି ଯଦି ଆସେ।
ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର କ'ଣ ପରିବା ସବୁ ମା ଲଗେଇଥିଲେ। କଲରା ବଢ଼ିଆ ହେଇଛି। ଏଇଟା ଆମ ବାଡ଼ିରେ ଲଗା ହେଇଛି, ସବୁ କଲରା ଲଗା ହେଇଛି। ଏ କଲରା ହେଇଛି ଏ ବଢ଼ିଆ।
ଅଛି ଗୋଟେ।
ନା, ଏଇଟା ସବୁ ତୁଳା ହେଇକି ଏଇଖିଣା ଅଧ କେଜି ଗଲା।
ଏଇ ଓହୋ।
ଏଇଖିଣା ବହୁତ କଲରା ହେଇଛି। ଏଇଟା ସତରେ ଏଇଟାକୁ ଭଲ କଲରା ଫଳିଛି ନାଇଁ। ତ ଫ୍ରେଣ୍ଡସ୍, ଦେଖିଲେ ଘର କାମ ଚାଲିଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।